Hello guys, Jay Jagannath. Welcome back to my channel Pinku Rinku Vlogs. ଆଜି ତ ପଞ୍ଚୁକ ଚାଲିଛି, ତ ଚାଲନ୍ତୁ ଆଜି ଗୋଟେ ଆଇଟମ୍ କରିବା, ଛେନା ଆଳୁ ତରକାରୀ। କେମିତି ପ୍ରୋସେସିଂ ହେଉଛି ଚାଲନ୍ତୁ ଦେଖିବା ଆଉ ମଜା ନେବା। ଚାଲନ୍ତୁ, ଭିଡ଼ିଓରେ ଏମିତି ଆଗକୁ ବନି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନଉଛି। Stay tuned. ଆମେ କିଛି ଛେନା ନେଇଯାଇଛୁ, କିଛି ଆଳୁ, କଟା ଆଳୁ ନେଇଯାଇଛୁ, ଆଉ ଏଠି ନେଇଯାଇଛୁ ଟମାଟୋ, କଞ୍ଚା ଲଙ୍କା ଆଉ ଚାରୁମଗଜ ଆଉ କାଜୁ, କିଛି ଅଦା, ଅଳ୍ପ ଅଦା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଛେନା ଆଳୁ ତରକାରୀ। କେମିତି କରୁଛେ ଆପଣମାନେ ଦେଖିବେ। ଆମେ କିଛି ଅଦାକୁ କାଟିକି ମସଲା କରିବା ପାଇଁ ନେବା। ଅଦାକୁ କାଟି ଦେଇଛୁ, କିଛି ଅଦା, ଅଳ୍ପ ଅଦା, ଅଧିକ ଅଦା ପକେଇଲେ ଭଲ ଲାଗିବନି ଅଦା। ଆଉ କିଛି ଟମାଟୋ, କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଗଲେ ଆମର ଜଲ୍ଦି ଜଲ୍ଦି ପ୍ରୋସେସ୍ ହେବ। ଓକେ, କିଛି କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ କିଛି କାଜୁ ଆଉ ଚାରୁମଗଜ ରେଡ଼ି। ଓକେ, ଏଇଟା ଆମର ମସଲା ପାଇଁ ହେବ। ଟିକେ ପାଣି ପକାଇ ମସଲା କରିଦେବା। ଓକେ, ରେଡ଼ି। ଏବେ ଚାଲନ୍ତୁ ଆମେ ଛେନା ନେଇ ଛେନାକୁ କିଛି ଏଇ ଟାଇପ୍ର ଗୋଲ ଗୋଲ କରି ଛାଣିବା ଏଇ ଟାଇପ୍ର। ଚାଲନ୍ତୁ ଛେନା କିଛି ସମୟ ଚକଟି ଦେବା, କାହିଁକିନା ଟିକେ ଟିକେ ହେଇଯାଉ, ମାନେ ଭଲସେ ରଫ୍ ଅଛି ତ, ଟିକେ ଚକଟି ଦେଲେ ସେ ପୁରା ନର୍ମାଲ ହେଇଯିବ। କରିବେ ଗୋଲ ଗୋଲ ଗୁଲି ଟାଇପ୍ର କରିକି ୟାକୁ ଛଣା ହେବ ପୁରା ଅଲଗା ପ୍ରକାର। ଏଇଠି ତିନିଟା କଲାଣି। ଚାଲନ୍ତୁ ଏଇଟା ପୁରା ଫିନିଶ୍ କରିବା। କଲାବେଳକୁ ଆକୁ ଛାଣିବା, ଆକୁ ଛାଣିବା, ଆଳୁ ଛାଣିବା, ତାପରେ ମସଲାକୁ କଷିକି ପୁରା ଗୋଟେ ଛେନା ତରକାରୀ ଗୋଟେ ଅଲଗା ଟାଇପ୍ର ହେବ। ଚାଲନ୍ତୁ ଆମେ ଦେଖିବୁ ଆପଣମାନଙ୍କୁ କେମିତି ଛେନା ତରକାରୀ କରୁଛୁ, ଆପଣମାନେ ବି ଘରେ କରିକି ଖାଇବେ। ଆଜି ଆମର ଦିନରେ ହେଇଥିଲା, ଦିନର କଥା ଛାଡ଼ନ୍ତୁ, ମୁଁ ଆଜି ଭୋକରେ, ଛାଡ଼ ଛାଡ଼, ଭୋକରେ ଆଜି ସେ ଆହାର ବାଲା ବହୁତ ମୋତେ ମାନେ ଇରିଟେଟ୍ କରେଇ ଦେଇଛି। ମାନେ 11:30ରୁ 1:30ରେ ଡେଲିଭରି ଦେବା କଥା, ସେ ଦେଇଛି ମୋତେ 2:30ରେ। ମାନେ କେଉଁ ଟାଇପ୍ର ମୋତେ ଭୋକ କରୁଥିବ ଭାବ। ମାନେ ସକାଳୁ ମୁଁ ଖାଇନାହିଁ, ସକାଳୁ ମୁଁ କିଛି ଖାଇନଥିଲି। ସୋମବାର ଆଜି ମୁଁ କିଛି ଖାଇନି, ଅଲଗା ଜିନିଷ କିଛି ଖାଇନି। ତ ଦେଖନ୍ତୁ ସେ କେଉଁ ଟାଇପ୍ର ମୋତେ କରିଛି। ଆଉ ଇଏ ମୁର୍କେଇକି ହସୁଛି। ବିସ୍କୁଟ୍ ଖାଇ ଦେଇଥିଲା ତ, ମୁଁ କିଛି ଖାଇନଥିଲି, ଖାଲି ଚା ପିଇଥିଲି। ବିସ୍କୁଟ୍ ଖାଇ ଦେଇଥିଲା ତ ସିଏ ଖାଲି ଚାଲୁନ ଖାଇଦେବା, ଚାଲୁନ ଖାଇଦେବା। ଆରେ କ'ଣ ଖାଇବୁ? ଖାଲି ଭାତ ଖାଇଦେବା। ଏଇ ଟାଇପ୍ର ଆମର ହେଉଛି। ଓକେ, ତ ଆମର ପୁରା ଛେନା ପୁରା ଗୋଲ ଗୋଲ ହେଇକି ଥୁଆ ହେଇଗଲା। ଏଇଟା ଆମର ପିଙ୍କୁ କରିଛି, କାହିଁକିନା ମୋତେ ଆସୁନଥିଲା, ବଡ଼ ବଡ଼ କରିଦେଇଥିଲି, ସେ ପୁରା ରେଡ଼ି କରି କରିଛି। ଚାଲନ୍ତୁ ଆମେ ଗ୍ୟାସ୍ ପାଖରେ ଏବେ କାମ ଛାଣିବା ଆଳୁକୁ ଆଉ ଏଇଟା ଛେନାକୁ। ଚାଲନ୍ତୁ। ଓକେ, ଚାଲନ୍ତୁ ଆମର ଏବେ ତେଲ ପଡ଼ିଯାଇଛି, ଗରମ ହେଇଯାଇଛି। ଏବେ ଆମେ ଛେନାକୁ ଛାଣିବା, ଅଲଗା ପ୍ରକାର ଛେନା। ଚାଲନ୍ତୁ ଗୋଟେ ଗୋଟେ କରି ଛେନାକୁ ଛାଣିବା। ଛଣା ହେଉଛି, ଚାଲନ୍ତୁ ବ୍ରାଉନ୍ ହେବା ଯେ ଟିକେ ଛାଣି। ଚାଲନ୍ତୁ ଦେଖନ୍ତୁ କେମିତି ବ୍ରାଉନ୍ ହେଇନି, ଆହୁରି ହବ ରେ ପୁଅ, ଆହୁରି ହବ ରେ ପୁଅ।
ଝିଅ, ପୁଅ ନୁହଁ।
ଆମର ଏବେ ଛେନା ପୁରା ଛଣା ହେଇକି ରେଡ଼ି। ଚାଲନ୍ତୁ ଛେନାକୁ କାଢ଼ିଦେବା। ଛେନା ପୁରା ରେଡ଼ି ହେଇଯାଇଛି। କେହି ନାହାନ୍ତି ତ ନିଜେ ନିଜେ ଧରିକି ଫୋନ୍ କରୁଛି। ଦେଖିପାରୁଥିବେ ଆମର ଛେନା ପୁରା ଛଣା ହେଇକି ପୁରା କ୍ରିସ୍ପି ଭଳିଆ ହେଇଯାଇଛି।
ରେଡ଼ି, ପୁରା ସଫ୍ଟ ବି। ଚାଲନ୍ତୁ ଏବେ ଆଳୁ ଛାଣିବା। ଛେନା ପୁରା ଛଣା ହେଇଯାଇଛି, ଦେଖନ୍ତୁ। ପୁରା ଛେନା ପୁରା ଦେଖନ୍ତୁ, ପୁରା ସଫ୍ଟ, ପୁରା ସଫ୍ଟ। ଆଉ ଚାଲନ୍ତୁ ଏବେ ଆଳୁ ଛାଣିବା। ତାପରେ ପାଣି ପଡ଼ିଯାଇଛି। ଫିନିଶ, ଆଳୁ ଛଣା ଫିନିଶ। ଚାଲନ୍ତୁ ଆଳୁ କାଢ଼ିଦେବା। ତାପରେ ଆରେ ତେଲ ବଳିବ, କ'ଣ କରିବା?
ଏଇ ରଖିଦିଅ, କାଲି ସକାଳେ ଗାଧେଇ ପଡ଼ିବ ତେଲ।
ମାନେ ଏଇ ତେଲରେ ଗାଧେଇବି? ତମ ଗାଁରେ ଏଇ ହୁଏ ବୋଧେ?
ପରିଷ୍କାର ଦେଖାଯିବ।
ତମ ଗାଁରେ ଏମିତି ଗାଧାନ୍ତି ବୋଧେ?
ଗାଁରେ କାହିଁ ଯାଉଛ? ମୋରି ଗାଁରେ ତମେ ମତେ ବେଜିତି କରୁଛ।
ଆଉ କ'ଣ ତୁ କ'ଣ କହୁଛୁ ପୁରା ଆଉ?
ହଁ, ଇଏ ତେଲ, ରିଫାଇନ ତେଲରେ ସଫା ଦେଖା ହେଇ ସଫା ହେଇଯାଆନ୍ତି।
ତୁ କ'ଣ ଭାବୁଛୁ ମୁଁ ୱେଷ୍ଟଇଣ୍ଡିଜରୁ ଆଇଛି ନା କ'ଣ? ୱେଷ୍ଟଇଣ୍ଡିଜରୁ ଆଇଛି ବୋଲି ଭାବୁଛୁ ଆଉ ସାଉଥ ଆଫ୍ରିକାରୁ ଆଇଛି।
ସାଉଥ ଆଫ୍ରିକାରେ କଣ ସମସ୍ତେ କଳା? କେତେ ଗୋରା ଅଛନ୍ତି। ଯୋଉ ଟେଙ୍ଗେ ଟେଙ୍ଗେ ଯୋଉଠି ରହୁନି, ସେମାନେ ସବୁ କଳା।
ସର୍ଟ। ତେଲ ଗରମ ହେଇଯାଇଛି। ଏବେ କିଛି ଗୋଟା ମସଲା କିଛି ପକେଇଦେବା। ଓକେ, ଗୋଟା ମସଲା ପଡ଼ିଗଲା। ରେଡ଼ି ରେଡ଼ି। ଏବେ ଆମେ ବାଟିକି ରଖିଥିବା ମସଲା, ସବୁ ମସଲାକୁ ପକେଇଦେବା। ମସଲା ଗୋଟେ କଷିଦେବା। କମ୍ ମସଲା ହେଇଗଲା, ବହୁତ କମ୍।
ଚଳିବ।
ଏବେ ତା ଦେହରେ ଟିକେ ଲୁଣ ପକେଇଦେବା, କିଛି ଲୁଣ। କିଛି ହଳଦୀ। ଲଙ୍କାଗୁଣ୍ଡ ନାହିଁ। ମସଲା ଆମର ରେଡ଼ି। ଇଏ ଦେଖିଦିଅନ୍ତୁ ମସଲା, ମସଲା ପୁରା ରେଡ଼ି। କମ୍ ମସଲା, ବହୁତ କମ୍ ମସଲାରେ ହେଉଛି। ମସଲା ଆମର ରେଡ଼ି ହେଇଛି। ଚାଲନ୍ତୁ ଆଳୁ କରିଦେବା। ଆଳୁ ଝୁମ୍, ଆଳୁ ଆମର ପଡ଼ିଗଲା ରେ।
ଗୋଟେ ଗୀତ ଗାଇଲ।
କଣ?
ଗୋଟେ ଗୀତ ଗାଇଲ।
ଗୀତ ମତେ ଆସେନି ଆଉ। ଗୀତ ସତରେ ମତେ ଆସେନି।
ରାତିରେ କିନ୍ତୁ ଗୀତ ଗାଅ ଗୁଣୁ ଗୁଣୁ ହେଇକି।
ନା, ରାତିରେ ଗୁଣଗୁଣୁ ମାରେ। ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ରଖିବା, ତାପରେ ଯାଇକି ଛେନାକୁ ପକେଇବା। ଅଲଗା ପ୍ରକାର, ଅଲଗା ପ୍ରକାର ହେଇଯାଇଛି। ସମସ୍ତେ ଅଛନ୍ତି, ମୁଁ ଟିକେ ଧୀରେ ଧୀରେ କହୁଛି। ଆଳୁ ଆମର ହେଇଗଲାଣି, ଆଳୁ ମସଲା। ଚାଲନ୍ତୁ ଛେନା ପକେଇଦେବା। ହେଇଗଲାଣି ଆମର, କଷା ଚାଲିଛି। ଏବେ ଟିକେ ଆମେ କସୁରୀ ମେଥି ଆମେ ଟିକେ ଆଗରୁ ପକେଇଛୁ। କସୁରୀ ମେଥି, କସୁରୀ ମେଥି ପଡ଼ିଗଲା, ହେଇଗଲା ଆମର।
ହେଇଗଲାଣି କଷା, ଏବେ ଖାଲି ପାଣି ଦେଇକି ବସେଇଦେବା। ଏବେ ଆମେ ପାଣି ଦେବା। ପାଣି ଦେଇସାରି କିଛି ସମୟ ଫୁଟିବ, ତାପରେ ଅଲରେଡ଼ି ହେଇଯିବ। ଗରମ ମସଲା ପକେଇ ଘାଣ୍ଟି ଦେବା। ଓ ଛେନା ଆଳୁ ତରକାରୀ ପୁରା ରେଡ଼ି। ଟିକେ ଟେଷ୍ଟ କରିବ ଆମ ପିଙ୍କୁ। ଓକେ, ପୁରା ରେଡ଼ି ରେଡ଼ି। ଛେନା ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଖାଇବା। ଖାଇବା ଭୋକ ହେଲାଣି, ଟାଇମ୍ ହେଲାଣି 11ଟା। ଆରେ ୟାର, ଖାଇବା କେତେବେଳେ, ଶୋଇବା କେତେବେଳେ? ହେସ୍, ଚାଲ ଖାଇବା ରେଡ଼ି। ବହୁତ ସାରା ଆଇଟମ୍, ବହୁତ ସାରା ଆଇଟମ୍। ଛେନା ତରକାରୀ ଟେଷ୍ଟ କରିବା। ଛେନା ତରକାରୀ ଅଲରେଡ଼ି ମୁଁ କରିଛି, ଛେନା ତରକାରୀ ଅଲରେଡ଼ି। ଛେନା ତରକାରୀ ଟିକେ ଟେଷ୍ଟ କରିକି କେମିତି ଲାଗୁଛି କହିବେ ଆପଣମାନେ। ଓ ଭାଇ ସାହେବ, ରାଗ ଲାଗୁଛି, ବିଶ୍ୱାସ କର ତ, ଅଲଗା ପ୍ରକାର।
କେମିତି କହିଲ ଅଲଗା ପ୍ରକାରେ?
ଅଲଗା ପ୍ରକାର ବଢ଼ିଆ ଲାଗୁଛି ସତ। ଖାଇକି ଦେଖେ, ଖାଇକି ଦେଖେ, ନେ ଖାଇକି ଦେଖେ, ରାଗ ଫାଗ କିଛି ନାହିଁ। ଏତେ ଛେନା ରହିଗଲା। ହେ ନଉନୁ ନଉନୁ।
କଣ?
ଭଲ ଲାଗୁଛି? ହୁଁ।
ବଢିଆ ଲାଗୁଛି। ପୁଣି ଲଙ୍କା ଗୁଣ୍ଡ ଆମେ ପକେଇନେ।
ଲଙ୍କା ଫଙ୍କା ପକେଇବା ନାହିଁ, କଞ୍ଚା ଲଙ୍କା ପଡ଼ିଥିଲା, ସେଥିପାଇଁ ପକେଇଲିନି। ଓକେ, ରେଡ଼ି, ଖାଇସାରେ କଥା ହେବା। ଆଉ ଛେନା ତରକାରୀ ଆମର ହେଇଥିଲା ଆଜି, ମସ୍ତ ଲାଗିଲା। ସମସ୍ତେ କହିଲେ ଭଲ ଲାଗିଲା, କେବଳ ମୋତେ ଛାଡ଼ିଦେଇ। ନା, ଆକ୍ଚୁଆଲି ଭଲ ଲାଗିଲା, ଖାଇଥିଲି ସବୁ। ଆଉ ସରି, ଦ୍ୱିପହର ଥିଲା ପୋଟଳ ଟିକେ ଥିଲା ଆଉ ବେସର ନା ସେଇଟା କ'ଣ ଗୋଟେ ଥିଲା, ଶାଗ ମୁଗ ଟାଇପ୍ର, ତାକୁ ଘାଣ୍ଟି ଦେଲି ପୁରା। ସେଇଟା ବି ଅଲଗା ଟେଷ୍ଟ। ପିଙ୍କୁ ପୁରା ଖାଇକି ପୁରା ଧୂଳା ଉଡ଼ଉଛି, ସେଇଟା କହୁଛି ସେଇଟା ମସ୍ତ ଲାଗୁଛି। ଆଉ ଟିକେ କରିଦେଲି, ଆଉ ଟିକେ ଲଙ୍କା ଫଙ୍କା ପକେଇ ପୁରା ରେଡ଼ି କରିଦେଲି। ଖାଇବା ପିଇବାରେ କମ୍ପ୍ରମାଇଜ୍ ନାହିଁ। ଖାଇ ପିଇକି ଆମେ ସବୁ ଢୋଲ ବାହାର କରି ବୁଲିବୁ। ଆଉ ଗାଇସ୍, ଛେନା ତରକାରୀ ଦେଖିଲେ ତ ଆପଣମାନେ କ'ଣ କହିବେ ଜଣା ନାହିଁ ଆମକୁ। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ମତାମତ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଏ ସବସ୍କ୍ରାଇବ୍ ଟିକେ କର ଏ। ହଉ, ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।